ଶ୍ରଦ୍ଧା ୱାକର ମର୍ଡର କେସ୍ ବା ପ୍ରେମିକାକୁ 35 ଖଣ୍ଡ ଘଟଣା ସାରା ଦେଶରେ ଚହଳ ପକାଇଥିବା ବେଳେ ଦିଲ୍ଲୀରେ ପୁଣି ସାମ୍ନାକୁ ଆସିଛି ଏକ ସମାନ ଷ୍ଟାଇଲରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଏଠି ବି ହତ୍ୟା ହୋଇଛି। ମୃତଦେହକୁ ଖଣ୍ଡ ଖଣ୍ଡ କରି କଟାଯାଇ ଫ୍ରିଜ୍ରେ ରଖାଯାଇଛି, ଆଉ ରାତି ଅଧିଆ ଫୋପଡ଼ା ଯାଇଛି ଭିନ୍ନ ଭିନ୍ନ ସ୍ଥାନରେ। ଏଠି କିନ୍ତୁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ତାଙ୍କର ପତ୍ନୀ ଓ ସାବତ ପୁଅ। ପାଣ୍ଡବନଗର ଅଞ୍ଚଳରେ ଜଣେ ମହିଳା ନିଜ ପୁଅ ସହ ମିଶି ତୃତୀୟ ସ୍ୱାମୀକୁ 22 ଖଣ୍ଡ କରିଥିବା ଅଭିଯୋଗ ହୋଇଛି। ଗତ ମେ ମାସରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ପୋଲିସ ଉଭୟଙ୍କୁ ଗିରଫ କରିଛି ଏବଂ ମଣିଷ ଶରୀରର କିଛି ଦେହାବଶେଷ ମଧ୍ୟ ଜବତ କରିଛି।
ଦିଲ୍ଲୀରେ ପୁଣି ଶ୍ରଦ୍ଧା ଷ୍ଟାଇଲରେ ହତ୍ୟା ହରର। ବ୍ୟକ୍ତିଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କଲେ ପତ୍ନୀ ଏବଂ ସାବତ ପୁଅ। ଫ୍ରିଜ୍ରେ ରଖିଲେ, ରାତି ଅଧିଆ ଫୋପାଡ଼ିଲେ। ଇଏ ମୃତକ ଅଞ୍ଜନ ଦାସ, ମୂଳ ଘର ବିହାର, ରହୁଥିଲେ ପୂର୍ବ ଦିଲ୍ଲୀ ପାଣ୍ଡବନଗର ତ୍ରିଲୋକପୁରୀର ଏହି ଘରେ। ଆଉ ଇଏ ସେହି ଫ୍ରିଜ୍ ଯେଉଁଥିରେ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ଲୁଚାଇ ରଖୁଥିଲେ ପତ୍ନୀ ପୁନମ ଏବଂ ସାବତ ପୁଅ ଦୀପକ। ଅଞ୍ଜନଙ୍କ ମୃତଦେହକୁ 22 ଖଣ୍ଡ କରାଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ପୋଲିସ କହିଛି ଯେ ଫ୍ରିଜ୍ରେ 10 ଖଣ୍ଡ କରି ରଖାଯାଇଥିଲା, ସେଥିରୁ 6 ଖଣ୍ଡ ମିଳିଛି। ପ୍ରମାଣ ନଷ୍ଟ କରିବାକୁ ମା ପୁଅ ପ୍ରତିଦିନ ଶରୀରର କିଛି କିଛି ଖଣ୍ଡକୁ ନେଇ ପାଣ୍ଡବନଗର ଏବଂ ପୂର୍ବ ଦିଲ୍ଲୀର ଭିନ୍ନ ଭିନ୍ନ ସ୍ଥାନରେ ନେଇ ଫିଙ୍ଗୁଥିଲେ, ଯାହାର ସିସିଟିଭି ଫୁଟେଜ୍ ବି ପୋଲିସ ହାତରେ ଲାଗିଛି। ଫୁଟେଜ୍ରେ ପୁଅ ହାତରେ ସାବତ ବାପାର ମାଂସ ଟୁକୁଡ଼ା ଥିବା ବ୍ୟାଗ୍, ପଛେ ପଛେ ଯାଉଛନ୍ତି ମା ପୁନମ। ସେଗୁଡ଼ିକୁ ଫିଙ୍ଗିବା ପରେ ସେମାନେ ଫେରି ଆସୁଛନ୍ତି। ଗତ ମେ 30 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଏବେ ମା ପୁଅକୁ ଗିରଫ କରି ତଦନ୍ତ ଆଗକୁ ବଢ଼ାଉଛି ପୋଲିସ। ଦୁଇ ଅଭିଯୁକ୍ତ ପୋଲିସ ଆଗରେ ଏହି ବିଭତ୍ସ ହତ୍ୟାକାଣ୍ଡ ସମ୍ପର୍କରେ ସ୍ୱୀକାର କରିଥିବାର ସୂଚନା ମିଳିଛି। ଆଜି ଗଣମାଧ୍ୟମ ଆଗରେ ପୁନମ କହିଛି ଯେ ମୁଁ ମାରିନି, ପୁଅ ଚାକୁରେ ମାରିଛି।
वो मेरे बच्चों के साथ गलत कर रहा था।
अच्छा।
गलत नियत रखता था, इसीलिए करा मैंने ऐसा।
अच्छा।
मैंने नहीं, मेरे बेटे ने करा।
कैसे मारा बता दीजिए, बता दीजिए, रोका इसलिए बताइए।
चाकू से।
कैसे मारा था?
चाकू।
कुल मिला के करीब 8-10 इन्होंने टुकड़े किए उसके। 8-10 बार इन्होंने उसको जाके अलग अलग जगह पे डाला ताकि कोई कनेक्टिविटी ना हो। 3-4 दिन में ये बॉडी पार्ट मिले, कभी एक पार्ट मिला, कभी दूसरा पार्ट मिला। उसको डीएनए कराने के लिए भेजा हुआ है।
ମୃତକ ଅଞ୍ଜନ ପୁନମଙ୍କର ତୃତୀୟ ସ୍ୱାମୀ ହୋଇଥିବା ବେଳେ ପୁନମ ଥିଲେ ଅଞ୍ଜନଙ୍କ ଦ୍ୱିତୀୟ ପତ୍ନୀ। ମାମଲାର ଅନ୍ୟତମ ଅଭିଯୁକ୍ତ ଦୀପକ ପୁନମଙ୍କ ଦ୍ୱିତୀୟ ସ୍ୱାମୀଙ୍କ ଔରସରୁ ଜାତ ସନ୍ତାନ। ପୂର୍ବ ବିବାହରୁ ପୁନମଙ୍କର ଆଉ ଦୁଇ ଝିଅ ମଧ୍ୟ ଅଛନ୍ତି। ତେବେ ସୂଚନା ମିଳିଛି ଯେ ଅଞ୍ଜନ ନିଜର ଦୁଇ ସାବତ ଝିଅ ଏବଂ ଦୀପକଙ୍କ ପତ୍ନୀଙ୍କ ଉପରେ ଖରାପ ନଜର ପକାଉଥିଲେ। ପୁନମଙ୍କ ଗହଣା ଚୋରାଇ ନେଇ ଗାଁରେ ଥିବା ନିଜର ପ୍ରଥମ ପତ୍ନୀଙ୍କୁ ଦେଉଥିଲେ। ଏସବୁ କାରଣକୁ ନେଇ ତିକ୍ତତା ବଢ଼ିବା ପରେ ଅଞ୍ଜନଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ ମା ପୁଅ ପୁନମ ଏବଂ ଦୀପକ। ମେ 30ରେ କୌଶଳକ୍ରମେ ଅଞ୍ଜନଙ୍କ ମଦରେ ନିଦ ଔଷଧ ମିଶାଇ ପିଆଇଲେ। ସେ ବେହୋସ ହୋଇଯିବା ପରେ ତାଙ୍କ ତଣ୍ଟି କାଟି ହତ୍ୟା କରିଥିଲେ। ସେଦିନ ରାତିରେ ସବୁ ରକ୍ତ ନିଗିଡ଼ିଯିବା ପରେ ପରଦିନ ମୃତଦେହକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ ଭିତରେ ଲୁଚାଇ ରଖିଥିଲେ ଏବଂ ସୁଜ ଗୁଣ୍ଡି ବିଳମ୍ବିତ ରାତିରେ ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗୁଥିଲେ।
ଆମେ ଅଛୁ ରାମଲୀଳା ମଇଦାନ ପାଣ୍ଡବପୁରୀ ଅଞ୍ଚଳରେ। ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଜାଗା ଯାହାକି ଯେଉଁ ହତ୍ୟା କରାଯାଇଥିଲା ଅଞ୍ଜନ ଦାସ, ତାଙ୍କର ମୁଣ୍ଡ ଏଇଠାରେ ହିଁ ପୁଲିସ ଜବତ କରିଥିଲା।
ପୋଲିସ ହାତରେ କିଛି ଶରୀର ଖଣ୍ଡ ଲାଗିବା ପରେ ନିକଟସ୍ଥ ଅଞ୍ଚଳରେ ଛାନଭିନ ଆରମ୍ଭ କରିଥିଲା। ଘରକୁ ଘର ବୁଲି ପଚରାଉଚରା ବେଳେ ଅଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ପ୍ରାୟ 5 ମାସ ହେବ ନିଖୋଜ ଥିବାର ଜାଣିବାକୁ ପାଇଥିଲା। ତେବେ ଅଞ୍ଜନଙ୍କ ପରିବାର ପକ୍ଷରୁ କୌଣସି ନିଖୋଜ ମାମଲା ହୋଇନଥିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। ପରେ ସିସିଟିଭି ଫୁଟେଜ୍ ଆଧାରରେ ଅଞ୍ଜନଙ୍କ ସ୍ତ୍ରୀ ଏବଂ ପୁଅକୁ ପୋଲିସ ଗିରଫ କରିଛି।
ये आपस में बहुत लड़ते थे, तो इससे कोई मियाँ बीवी अगर लड़ रहे हैं तो दूसरा इंसान क्या करेगा?
दो बेटी और बेटा, एक बहू और दोनों वो मियाँ बीवी। हाँ, फिर इनका लड़ाई झगड़ा हो गया, वो चले गया।
बेटा बहू चला गया।
हाँ, वो अलग रहता था। अब आदमी भी चले गया था। अब ये नहीं पता जी कहाँ गया कहाँ नहीं। अब ये तो अब सुन के हमारे कानों में हम तो एकदम परेशान हो रहे हैं।
ये लोग तो इसी तरह की बात करते रहे कि ये तो बहुत दिन पहले छोड़ के चला गया, बिहार चला गया, कहाँ गया हमें पता नहीं है। फिर हमने टेक्निकल सर्वेलेंस वगैरह भी किया, एनालिसिस किया, तो हमें लगा कि ये इसमें कुछ दाल में काला है।
ଶ୍ରଦ୍ଧା ମୃତ୍ୟୁ ମାମଲା ମନରୁ ଯାଇନାହିଁ ଏବଂ ବଡ଼ ଚତୁରତାର ସହିତ ପ୍ରମାଣ ନଷ୍ଟ କରିବା ପାଇଁ ଯେଭଳି ଯୋଜନା ମାନ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଏଭଳି ଘଟଣାକ୍ରମ ଦିଲ୍ଲୀରେ ଦେଖିବାକୁ ମିଳୁଛି, ଯାହାକି ସାଧାରଣରେ ଏହା ଗୋଟେ ଆତଙ୍କ ବା ଏକ ଆଲୋଚନାର ବିଷୟ ପାଲଟିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ପ୍ରସାଦ ବର୍ମାଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଏବେ ନଜର ପକାନ୍ତୁ, ଏହି ପୁନମ କିଏ, ସେ ବିହାରରୁ କାହିଁକି ଦିଲ୍ଲୀ ଆସିଥିଲେ, ଅଞ୍ଜନଙ୍କ ସହ ତାଙ୍କର କେମିତି ଦେଖାହେଲା ଓ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ି କଥା ହତ୍ୟା କରିବା ଯାଏଁ କାହିଁକି ଗଲା?
କୌଣସି ସିନେମାର କାହାଣୀଠୁ କମ୍ ନୁହେଁ ଏହି ହତ୍ୟାକାଣ୍ଡ ପଛର କାହାଣୀ। ଅଞ୍ଜମ ଏବଂ ପୁନମ ଉଭୟଙ୍କ ଘର ବିହାରରେ। ତେବେ ପୁନମକୁ ଯେତେବେଳେ 13-14 ବର୍ଷ, ସେତେବେଳେ ସୁଖଦେବ ତିୱାରୀ ନାମକ ଜଣେ ବ୍ୟକ୍ତିଙ୍କ ସହିତ ହୋଇଥିଲା ତାଙ୍କର ବିବାହ। ପୁନମ ଏକ ଝିଅକୁ ଜନ୍ମ ଦେବା ପରେ ତାଙ୍କୁ ଗାଁରେ ଛାଡ଼ି ଦିଲ୍ଲୀ ପଳାଇ ଆସିଥିଲେ ସୁଖଦେବ। ପୁନମଙ୍କ ସହିତ ସମ୍ପର୍କ ତ ଦୂରର କଥା, କିଛି ଯୋଗାଯୋଗ ବି ରଖିନଥିଲେ। ଏହାପରେ ପୁନମ ବିହାରରୁ ଦିଲ୍ଲୀ ଆସିଲେ ନିଜ ସ୍ୱାମୀଙ୍କୁ ଖୋଜିବା ପାଇଁ। ଦିଲ୍ଲୀ ଆସିବା ପରେ ପୁନମଙ୍କର ଭେଟ ହୁଏ କଲ୍ଲୁ ସହିତ। ଉଭୟ ପ୍ରଥମେ ଏକାଠି ରହିଥିଲେ ଏବଂ ପରେ ବିବାହ କରିଥିଲେ। କଲ୍ଲୁଙ୍କ ଔରସରୁ ପୁନମଙ୍କର ହୋଇଥିଲା ଦୁଇ ଝିଅ ଏବଂ ଗୋଟିଏ ପୁଅ ଦୀପକ। ସମୟକ୍ରମେ କଲ୍ଲୁ ମଧ୍ୟ ନିଶାସକ୍ତ ହୋଇ ପୁନମଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। କୌଣସି କାରଣରୁ 2016ରେ କଲ୍ଲୁଙ୍କର ମୃତ୍ୟୁ ହେବା ପରେ 2017ରେ ଅଞ୍ଜନ ଦାସଙ୍କୁ ତୃତୀୟ ବିବାହ କରିଥିଲେ ପୁନମ। ତେଣେ ଅଞ୍ଜନ ନିଜ ଗାଁରେ ପୂର୍ବରୁ ବିବାହ କରିସାରିଥିଲେ ଏବଂ ସେଠାରେ ତାଙ୍କର ପତ୍ନୀ ଏବଂ 8 ସନ୍ତାନ ସନ୍ତତି ରହୁଥିଲେ। ଏଣେ ଦିଲ୍ଲୀରେ ବିଶେଷ କିଛି କାମଧନ୍ଦା କରୁନଥିବାରୁ ପୁନମଙ୍କ ଉପରେ ପୁରା ନିର୍ଭରଶୀଳ ଥିଲେ ଅଞ୍ଜନ। ଅନେକ ସମୟରେ ପୁନମଙ୍କର ଗହଣା ଗାଣ୍ଠି ବିକିବା ସହିତ ଟଙ୍କା ପଇସା ସବୁ ନେଇ ବିହାରରେ ଥିବା ନିଜ ପ୍ରଥମ ସ୍ତ୍ରୀଙ୍କ ପାଖକୁ ପଠାଉଥିଲେ, ଯାହାଙ୍କୁ ନେଇ ଉଭୟଙ୍କ ଭିତରେ ତିକ୍ତତା ବଢ଼ିଥିଲା, ଝଗଡ଼ା ହେଉଥିଲା। ଏହି ବିବାଦରୁ କୁହୁଳୁଥିବା ନିଆଁ ଦାବାନଳ ସାଜିଥିଲା ସାବତ ଝିଅଙ୍କ ସହିତ ଅଞ୍ଜନଙ୍କର ଅନୈତିକ ସମ୍ପର୍କ ପାଇଁ ଲାଳସାକୁ ନେଇ। ଆଉ ଯେତେବେଳେ ଦୀପକ ବିବାହ କଲେ ଏବଂ ତାଙ୍କ ପତ୍ନୀଙ୍କ ଉପରେ ମଧ୍ୟ ଅଞ୍ଜନ ଖରାପ ନଜର ପକାଇଲେ, ସେତେବେଳେ ମା ପୁଅ ମିଶି ତାଙ୍କୁ ହତ୍ୟା କରିଥିବାର ସୂଚନା ମିଳିଛି।
ତ ଏଇଟା ଗୋଟେ rarest of the rare crime କୁହାଯାଇପାରେ ଏବଂ ଯଦି ତାକୁ ପୋଲିସ ପ୍ରକୃତରେ ଯଦି ପ୍ରମାଣ ତଥ୍ୟ ଠିକ୍ ଭାବରେ ସଂଗ୍ରହ କରିବ, ତାହେଲେ ନିଶ୍ଚିତ ମୁଁ ଭାବୁଛି ଡେଥ୍ ପେନାଲ୍ଟି ଯେଉଁଟାକି ଅଲ୍ଟିମେଟ୍ ହୁଏ, ସବୁଠାରୁ ଅଧିକ ମାନେ ପେନାଲ୍ଟି ହୁଏ 302ରେ, ସେଇଟା ନିଶ୍ଚିତ ହେଇପାରିବ ଏ ପର୍ଟିକୁଲାର କେସ୍ରେ। ଏବଂ ବାକି ଯେଉଁ କହୁଛନ୍ତି ଯେ କେଉଁ ଭଳିଆ ଏଇଟା କ'ଣ ପ୍ରମାଣଟା, ନିଶ୍ଚିତ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେବ, କାରଣ ଏହା ଭିତରେ ପାଖେ 4-5 ମାସ ବିତିଗଲାଣି ଏବଂ 5 ମାସ ପରେ ପୁଣି ସେଇ ଯଦିଓ ବଡି ପାର୍ଟସ୍ ଆସିଯାଇପାରେ ଯେ ହଁ ବଡି ପାର୍ଟସଟା ଆସିଲା ବେଳକୁ ତାକୁ ଲୋକେ ବା ପୋଲିସକୁ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଯେ ସେ ସ୍ୱାମୀ ସ୍ତ୍ରୀ ଥିଲେ, ତାଙ୍କୁ ଇଲ୍ ଇଣ୍ଟେନସନ୍ ଥିଲା ବା ତାଙ୍କୁ ବାଡ଼ାବାଡ଼ି ହେଉଥିଲେ, ଯାହା ମାନେ ଏନିମିଟି ଥିଲା, ହୋଷ୍ଟାଇଲ୍ ଆଟମୋସ୍ଫିୟର ରହୁଥିଲେ ଏବଂ ତାକୁ ପୁଣି ଏକ୍ଜିକ୍ୟୁଟ୍ କରାଗଲା ଏବଂ କଲା ପରେ ପୁଣି କାଟିଲେ। ତେଣୁ କେବଳ ସ୍ୱୀକାରୋକ୍ତି, ଉଭୟ ଏକ୍ୟୁଜଙ୍କ ସ୍ୱୀକାରୋକ୍ତି ସଫିସିଏଣ୍ଟ ହେବ ନାହିଁ, ପୋଲିସକୁ ବଳିଷ୍ଠ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିବା ପାଇଁ ପଡ଼ିବ। ଏବଂ ଯଦି ସେ ପାରିପାର୍ଶ୍ୱିକ ପ୍ରମାଣଟାକୁ ସବୁ ପ୍ରମାଣ ଯୋଡ଼ି କଡ଼ିକୁ କଡ଼ି ଯୋଡ଼ି ହେଲା, କାହିଁକିନା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହୁଏ କ'ଣ, ପ୍ରତି କଡ଼ିକୁ ଯୋଡ଼ିବା ଦରକାର ପଡ଼ିବ, ଯଦି ସେ ଅନୁସାରେ ଯୋଡ଼ି ପାରିଲା ତାହେଲେ ହୁଏତ କନଭିକ୍ସନ୍ ହେଇଯାଇପାରେ।
Bureau report, ଓଟିଭି।
ପ୍ରେମିକାକୁ 35 ଖଣ୍ଡ କରିଥିବା ଅଫତାବ ପୁନାୱାଲା ବିରୋଧରେ ବଢୁଛି ଜନ ଆକ୍ରୋଶ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଆଜି ଅଭିଯୁକ୍ତ ଅଫତାବ ପୁନାୱାଲା ଉପରେ ଆକ୍ରମଣ ଉଦ୍ୟମ ହୋଇଛି। ଅଫତାବକୁ ପୋଲିସ ଫରେନ୍ସିକ୍ ଲ୍ୟାବ୍ରୁ ନେଉଥିବା ବେଳେ ହଠାତ୍ କିଛି ଲୋକ ଖଣ୍ଡା ଓ ଅନ୍ୟ ମାରଣାସ୍ତ୍ର ଧରି ଭ୍ୟାନ୍କୁ ଗୋଡ଼ାଇଥିଲେ ଓ ଘେରି ଯାଇଥିଲେ। ରାସ୍ତା ଉପରେ ଖଣ୍ଡା ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଉତ୍ତେଜନାକୁ ଦେଖି ପୋଲିସକୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା। ଆକ୍ରମଣକାରୀ ନିଜକୁ ହିନ୍ଦୁ ସେନାର କର୍ମକର୍ତ୍ତା ବୋଲି କହିଛନ୍ତି। ଘଟଣାରେ ପୋଲିସ 2 ଜଣ ଆକ୍ରମଣକାରୀକୁ ଅଟକ ରଖିଛି। ଆଜି ଅଭିଯୁକ୍ତ ଆଫତାବର ପଲିଗ୍ରାଫ ଟେଷ୍ଟ ହୋଇଛି। ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ ପରେ ତାକୁ ତିହାର ଜେଲକୁ ନିଆଯାଉଥିଲା। ଆଜି ଆଫତାବର ନାର୍କୋ ଟେଷ୍ଟ ମଧ୍ୟ ହେବାର ଥିଲା, ତେବେ ତାହା ସୋମବାରକୁ ଘୁଞ୍ଚି ଯାଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଇଏ ଅଫତାବର ପଲିଗ୍ରାଫ ଟେଷ୍ଟ ଯଦିଓ ଆଜି କରାଯାଇଛି ଏବଂ ୟାରି ଭିତରେ ଆକ୍ରମଣର ଚିତ୍ର ମଧ୍ୟ ଆଜି ସାମ୍ନାକୁ ଆସିଛି। କିଭଳି କେଉଁ ପରିସ୍ଥିତିରେ ଆକ୍ରମଣ ହେଲା ଏବଂ ଏମାନଙ୍କ ବାବଦରେ ପୋଲିସ କ'ଣ ପ୍ରାଥମିକ ସୂଚନା ଦେଉଛି, ସୂଚନା କ'ଣ ଏ ବାବଦରେ ଶିବାନନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଏକ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ଅଫତାବକୁ ନେଇ ଯାଉଥିବା ପୋଲିସ ଭ୍ୟାନ ଉପରେ ଆକ୍ରମଣ ହେଇଛି। ଖଣ୍ଡା ଧରିକି 4ରୁ 5 ଜଣ ଲୋକ ଭ୍ୟାନ ଉପରେ ଆକ୍ରମଣ କରିଛନ୍ତି ଏବଂ ପଲିଗ୍ରାଫ ଟେଷ୍ଟ ପରେ ଯେତେବେଳେ ତିହାର ଜେଲ ନେଉଥିଲେ ପୋଲିସ, ମାନେ ପୋଲିସ ଭ୍ୟାନରେ, ସେତେବେଳେ ହିଁ ଆକ୍ରମଣକାରୀ ମାନେ ଆକ୍ରମଣ କରିଛନ୍ତି। ଆପଣ ଦେଖିପାରୁଥିବେ ସେ ଭିଡିଓରେ କିଭଳି ଭାବେ 4-5 ଜଣ ଲୋକ ଖଣ୍ଡା ଧରିଛନ୍ତି ଏବଂ ଭ୍ୟାନକୁ ଖୋଲିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଏବଂ ବାରମ୍ବାର କହୁଛନ୍ତି।
ଶିବାନନ୍ଦ, ଯାହା ଭିଜୁଆଲରେ ମଧ୍ୟ ଆମେ ଦେଖୁଥିଲୁ ଯେ ସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ଫାଙ୍କା ଗୁଳିଚାଳନା ମଧ୍ୟ କରିବାକୁ ପଡ଼ିଥିଲା। ସୁରକ୍ଷା ବ୍ୟବସ୍ଥା ସେଠି କେମିତି ଥିଲା? ଆଫତାବ ଯେହେତୁ ଆଫତାବକୁ ନେଇକି ଦୀର୍ଘ ଦିନରେ ଜନ ଅସନ୍ତୋଷ ରହୁଛି, ଜନ ଆକ୍ରୋଶ ରହୁଛି, ତ ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା ଯେତେବେଳକୁ ଆଫତାବକୁ ନିଆଯାଉଥିଲା ଭ୍ୟାନକୁ?
ନିଶ୍ଚୟ ଭାବେ ଦେଖନ୍ତୁ, ପୋଲିସ ତାର ପ୍ରୋଟୋକଲ ହିସାବରେ ସୁରକ୍ଷା ବ୍ୟବସ୍ଥାକୁ ଯେଭଳି କଡ଼ାକଡ଼ି କରିବା କଥା ବା ଯେଭଳି ଭ୍ୟାନରେ ନେବା କଥା ସେଭଳି ବ୍ୟବସ୍ଥା କରିଥିଲା। କିନ୍ତୁ ଅଚାନକ ଯେଭଳି ଭାବେ 4-5 ଜଣ ଲୋକ ଆସିଥିଲେ ଏବଂ ସେ ଗାଡିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ କୁହାଯାଉଛି ଏକ ମାରୁତି ଭ୍ୟାନରେ ଆସିଥିଲେ ଏବଂ ଭ୍ୟାନରେ ମଧ୍ୟ ବିଭିନ୍ନ ମାରଣାସ୍ତ୍ର ରଖିଥିଲେ। କାରରୁ ଯୋଉ କାର ସେ ଆସିଥିଲେ ସେଥିରେ ଷ୍ଟମ୍ପ, ଖଣ୍ଡା ଏବଂ ହାତୁଡି ଏଭଳି ଅନେକ ମାରଣାସ୍ତ୍ର ଥିବା ନେଇକି ପୋଲିସ ମଧ୍ୟ ପାଇଛି, ଜାଣିବାକୁ ପାଇଛି। ଏବଂ ଏମାନେ ଚାହୁଁଥିଲେ ଯେ ଅଫତାବକୁ ଏମାନଙ୍କୁ ହ୍ୟାଣ୍ଡ ଓଭର କରିଦଉ ପୋଲିସ, 2-3 ମିନିଟ ପାଇଁ ଏମାନଙ୍କୁ ହସ୍ତାନ୍ତର କରୁ ବୋଲି ଏମାନେ କହିଥିଲେ ଏବଂ ପୋଲିସ ବାଧ୍ୟ ହେଇକି ସେମାନେ ଆକ୍ସନ ମୋଡକୁ ଆସିଥିଲେ ଏବଂ ଅଫତାବକୁ କୌଣସି ଯେମିତି କ୍ଷତି ନ ପହଞ୍ଚେ ସେ ଦୃଷ୍ଟି ରଖିଥିଲେ ଏବଂ ପୋଲିସ ବାଧ୍ୟ ହେଇକି ମଧ୍ୟ ଗୁଳି ଚାଳନା କରିବା ପାଇଁ, ଫାଙ୍କା ଗୁଳି ଚାଳନା କରିବା ପାଇଁ ଧମକ ମଧ୍ୟ ଦେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତିକୁ କିଭଳି ଭାବେ ଶାନ୍ତ କରାଯାଇ ପାରିବ ଏବଂ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରି ଭ୍ୟାନକୁ ଆଗକୁ ନିଆଯିବ ଏ ନେଇ ପୋଲିସ ପ୍ରୟାସ ଜାରି ରଖିଥିଲା। କିନ୍ତୁ କୋଉଠି ନା କୋଉଠି ଜନ ଆକ୍ରୋଶ ଯେଭଳି ଭାବେ ବଢିଛି ବା ଆଜି ଯେଭଳି ଭାବେ ଘଟଣା ଘଟିଲା, ଆଗକୁ କାଳେ ଏଭଳି ଘଟଣା ଘଟିବ ଇଏ ନେଇ ପୋଲିସ ମଧ୍ୟ ଆଗୁଆ ସତର୍କ ହବାକୁ ପଡିବ ଏବଂ ଅନେକ ପଦକ୍ଷେପ ମଧ୍ୟ ନେବା ଆରମ୍ଭ କରିଦେଲାଣି। କାରଣ ଯେତେବେଳେ ବିଭିନ୍ନ ଜାଗାକୁ ଅଫତାବକୁ ନେବାକୁ ପୋଲିସ ଯାଉଛି, କାରଣ ପଲିଗ୍ରାଫ ଟେଷ୍ଟ ହଉଛି, ତାପରେ ନାର୍କୋଟିକ ଟେଷ୍ଟ ମଧ୍ୟ ସୋମବାର ହେବ। ସେଥିପାଇଁ ଯେତେବେଳେ ସାକେତ କୋର୍ଟରେ ମଧ୍ୟ ଆଣିବାକୁ ଚେଷ୍ଟା କରାଯାଉଥିଲା, ସେତେବେଳେ ପୋଲିସ ମଧ୍ୟ କୋର୍ଟକୁ ନିବେଦନ କରିଥିଲା ଭିଡିଓଗ୍ରାଫି ମାଧ୍ୟମରେ ଅଫତାବର ବୟାନ ରେକର୍ଡ କରିବା ପାଇଁ ବା ତାକୁ ଭିସି ମାଧ୍ୟମରେ କରାଯାଇଥିଲା। କାରଣ ପୋଲିସ ଜାଣିଥିଲା ଯେ ଇଏ ଏକ ଜନ ଆକ୍ରୋଶର ମାମଲା ଏବଂ ଯେଭଳି ଭାବେ ଦିଲ୍ଲୀରେ ଲୋକମାନେ ଆକ୍ରୋଶ ଦେଖାଉଛନ୍ତି, କୌଣସି ବି ଅପ୍ରୀତିକର ଘଟଣା ଘଟିପାରେ, ଲ ଆଣ୍ଡ ଅର୍ଡର ସିଚୁଏସନ ହେଇପାରେ, ସେଥିଯୋଗୁଁ ଏଭଳି ଭିସି ମାଧ୍ୟମରେ କରାଯାଇଥିଲା। କିନ୍ତୁ ପଲିଗ୍ରାଫ ଟେଷ୍ଟ ପାଇଁ ତ ଫିଜିକାଲି ଯିବାକୁ ପଡେ ଏବଂ ଯେତେବେଳେ ଯାଇଥିଲେ ପୋଲିସ ପାଖରେ କୌଣସି ଆଗୁଆ ଖବର ନଥିଲା।
ହଁ, ଓକେ, ଇଏ ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ ଯଦିଓ ସରିଛି, କିନ୍ତୁ ନାର୍କୋ ଟେଷ୍ଟ ବାକି ରହିଛି। ତ ଇଏ ଟେଷ୍ଟ କିଭଳି ଭାବରେ ପୋଲିସ କରିବ? ଇଏ ଯେଉଁ ଜନ ଆକ୍ରୋଶ ରହୁଛି ତା ଭିତରେ କିଭଳି ଭାବରେ ସୁରକ୍ଷା ଉପରେ ଧ୍ୟାନ ଦେଇ ପୋଲିସ ବ୍ୟବସ୍ଥା କରିପାରିବ? କେମିତି ନଜର ରଖୁଛି ଦିଲ୍ଲୀ ପୋଲିସ ୟା ଉପରେ?
ନିଶ୍ଚୟ ଭାବେ ଆଜିର ଘଟଣା ପରେ ପୋଲିସ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରିବ, କାରଣ ଯେଭଳି ଭାବେ ଆଜି ଘଟଣା ଘଟିଲା ଆଗକୁ ମଧ୍ୟ ଏଭଳି ଆକ୍ରୋଶମୂଳକ ଘଟଣା ଘଟିପାରେ ଏବଂ ପୋଲିସ ମଧ୍ୟ ଏ ନେଇ ଆଗୁଆ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକତା ରହିଛି। କାରଣ ସୋମବାର ଦିନ ନାର୍କୋଟିକ ଟେଷ୍ଟ ରହିଛି ଏବଂ ସେଦିନ ମଧ୍ୟ ପୋଲିସ କିଭଳି ଭ୍ୟାନକୁ କର୍ଡନ କରି ସୁରକ୍ଷିତ ଭାବରେ ନେବ ଏବଂ ଜେଲ ମଧ୍ୟ ଆଣିବ।
ଶିବାନନ୍ଦ, ଶେଷ ପ୍ରଶ୍ନ, ଇଏ ଆକ୍ରମଣ ଯେଉଁମାନେ କରିଥିଲେ ସେମାନେ କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଦିଲ୍ଲୀ ପୋଲିସ ସେମାନଙ୍କ ଏଗେନଷ୍ଟରେ?
ଦେଖନ୍ତୁ, 5 ଜଣ ଲୋକ କୁହାଯାଉଛି ଯୋଉମାନେ କି ଏ ଆକ୍ରମଣରେ ସାମିଲ ରହିଥିଲେ ଏବଂ ସମସ୍ତଙ୍କୁ ପୋଲିସ ଥାନାରେ ତାଙ୍କୁ ଅଟକ ରଖାଯାଇଛି ଏବଂ ସେମାନେ ହିନ୍ଦୁ ସେନା ବୋଲି ପରିଚୟ ଦଉଛନ୍ତି। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ଏବଂ ତାଙ୍କର ପୋଲିସ ଭ୍ୟାନକୁ କାହିଁକି ସେମାନେ ଆକ୍ରମଣ କଲେ ଏବଂ ସେମାନେ ଚାହୁଁଥିଲେ ଯେ ଭ୍ୟାନ ମଧ୍ୟକୁ ଅଫତାବକୁ ଆଣିବା ପାଇଁ ଏବଂ ସେ ଭ୍ୟାନରେ ଲାଗିଥିବା ତାଲାକୁ ମଧ୍ୟ ସେମାନେ ଖୋଲିବା ପାଇଁ ଚେଷ୍ଟା କରିଥିଲେ ଏବଂ ମାରଣାସ୍ତ୍ର ମଧ୍ୟ।
ଓକେ, ଇଏ ଜନ ଆକ୍ରୋଶର ପରିଣତି ଯାହାର ଗୋଟେ ଉଦାହରଣ ଆଜି ଦେଖିବା ପାଇଁ ମିଳିଛି, ଗୋଟେ ପ୍ରତିଫଳନ ଆଜି ଦେଖିବା ପାଇଁ ମିଳିଛି ସେଠାରେ। ଧନ୍ୟବାଦ, ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।